ହାଏ ପିଲାମାନେ, welcome back to RK Tutorial Point YouTube channel. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ ସାର୍। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ତୁମର ଜୀବ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ପରିବହନ ଓ ସଞ୍ଚାଳନ। ଏହି ବିଷୟର ଆମେ ପିଲାମାନେ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତୁମର ଏକ୍ଜାମ୍ରେ ଏ ଚାପ୍ଟର କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ହିଁ ମିଳିବ, ତୁମେ 100% ସିଓର ରୁହ। ଓକେ ପିଲାମାନେ, ତୁମେ ଯଦି ଚାହୁଁଛ ଚାପ୍ଟର 100% ତୁମର ସ୍କୋର ବେଟର୍ କରିବା ପାଇଁ, 100% ସ୍କୋର ତୁମର କରିବା ପାଇଁ, ତ ତାହେଲେ ତୁମେ ମୁଁ ରିକ୍ୱେଷ୍ଟ କରିବି, ତୁମେ ପ୍ରଥମେ ଥରେ ବୁକ୍ଟିକୁ ପଢ଼ିନିଅ, ମୂଳ ସହିତ ଥରେ ମାତ୍ର ପଢ଼ିନିଅ, ତାପରେ ଅବଜେକ୍ଟିଭ୍ ପିଲାମାନେ କ୍ଲାସ୍ଟିକୁ ଏନ୍ଜୟ କରିପାରିବ, ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଯଦି ପିଲାମାନେ ଚାହୁଁଛ କୌଣସି କୋଶ୍ଚିନ୍ ଡାଉଟ୍ ହେଉଛି କିଛି ତୁମର ପିଲାମାନେ କ'ଣ ଚାପ୍ଟର ଉପରେ ଡାଉଟ୍ ଅଛି, ତୁମେ ଚାହିଁବ ଯେ ପିଲାମାନେ ଏହାର ମଧ୍ୟ ତୁମମାନଙ୍କୁ ମୁଁ ଗୋଟେ ପ୍ରୋଭାଇଡ଼ କରିବି ଡିସ୍କସନ୍ କ୍ଲାସ୍, ଯଦି ଆବଶ୍ୟକ ତୁମେ କରୁଛ। ଅଦରୱାଇଜ୍ ପିଲାମାନେ ତୁମେ ଏହାର ସବଜେକ୍ଟିଭ୍ କ୍ଲାସ୍ ଆମର ଡିସ୍କସନ୍ ଚାଲିଛି, ତାକୁ ମଧ୍ୟ ଦେଖିଦେଇପାରିବ। ଅବଜେକ୍ଟିଭ୍ ମଧ୍ୟ ପିଲାମାନେ ଆମେ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ ହ୍ୟାଣ୍ଡମେଡ଼୍ରେ, ଏହା ପିଲାମାନେ ଟାଇପିଂ ମୋଡ଼୍ ତୁମମାନଙ୍କୁ ପୁଣି ଥରେ କରାଯାଉଛି according to new syllabus 2020 2021 ପାଇଁ। ଓକେ, ଦେଖ ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ, ସ୍ମଲ୍ ରିକ୍ୱେଷ୍ଟ ଗୋଟେ ଯେ +2 ପିଲାଙ୍କର କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏଇ ଚ୍ୟାନେଲ୍ ଉପରେ। ତୁମର ପାଖାପାଖି କୌଣସି ବି ଷ୍ଟୁଡେଣ୍ଟ ଅଛନ୍ତି, କିଛି ବି ତୁମ ରିଲେଟିଭ୍ ଅଛନ୍ତି ଯେଉଁମାନଙ୍କୁ +2 ସେକେଣ୍ଡ ଇୟର୍ କ୍ଲାସ୍ର ଆବଶ୍ୟକ ଅଛି, ରିକ୍ୱାରମେଣ୍ଟ ଅଛି, ତାଙ୍କୁ କହିପାରିବ, ସେମାନଙ୍କର କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏବଂ ପିଲାମାନେ, ଆମର ଡେଲି 12 PM live test ହେଉଛି, ଜଏନ୍ କର। ଲାଇଭ୍ ଟେଷ୍ଟ ପିଲା ଜଏନ୍ କରିବ, ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ନୋଟିଫିକେସନ୍ ପିଲାମାନେ ତୁମ ଚାହୁଁଛ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ତ ନୋଟିଫିକେସନ୍ ପହଞ୍ଚିବ, ତୁମେ କ୍ଲାସ୍ ପିଲାମାନେ ଆଟେଣ୍ଡ କରିପାରିବ। Objective live test daily 12 PMରେ, ସଣ୍ଡେରୁ ମଣ୍ଡେ, ମଣ୍ଡେରୁ ସଣ୍ଡେ, ତୁମେ ଯାହା ବି ଭାବିପାର, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ବିଷୟର ନାଁ ପିଲାମାନେ କ'ଣ? ପରିବହନ ଓ ସଞ୍ଚାଳନ। ପ୍ରଥମେ ପିଲାମାନେ ପରିବହନ କ'ଣ ତୁମେ ଜାଣିଛ। ପିଲାମାନେ, ମନୁଷ୍ୟ ହେଉ କିମ୍ବା ବୃକ୍ଷ, ସମସ୍ତେ ପିଲାମାନେ କିଛି ନା କିଛି ଆହରଣ କରୁଛନ୍ତି, କିଛି ନା କିଛି ଆହାର ନେଉଛନ୍ତି, ସମସ୍ତେ ନେଉଛନ୍ତି। ପିଲାମାନେ ଯଦି କହିପାରିବା ଉଦ୍ଭିଦ ଯେଉଁ ପଦାର୍ଥ ଥାଏ, ସଂଗୃହୀତ ପଦାର୍ଥ ଥାଏ, ତାହା ପିଲାମାନେ କେଉଁଠି ସେ ଗଛ ତା ମୂଳରୁ ହିଁ ସେ ନିଏ, କେଉଁଠୁ? ଚେରରୁ ହିଁ ସେ ପାଇଥାଏ। କେଉଁଠୁ ପାଇଥାଏ? ଚେରରୁ ପାଇଥାଏ। ପିଲାମାନେ ଉଦ୍ଭିଦ ଗଛରୁ ସେ ଆଣିବ, ଆଉ କେଉଁଠୁ ଆଣିବ? ତ ପିଲାମାନେ ସେ ଚେରରୁ ଯେଉଁ ଯାଇକିରି ଖାଦ୍ୟ ପୋଷକ ଯାଇକିରି ପହଞ୍ଚିବ, ଏଠି ଫୁଲ ହେବା, ଏଠି ଫଳ ଫଳିବା, ଯେଉଁ ପିଲାମାନେ ସିଷ୍ଟମ୍ ହୁଏ, ଏହା କେମିତି ହୁଏ ନା ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ପହଞ୍ଚାଇଥାଏ ପୋଷକ। ତ ଉଦ୍ଭିଦ ଯେଉଁ ସଂଗୃହୀତ ପଦାର୍ଥମାନଙ୍କୁ ନେଇକରି ପରିବହନ ମାନେ କହିପାରିବା ସଞ୍ଚାଳନ ଗୋଟେ ସଂସ୍ଥା, ତା ଦ୍ୱାରା ସେ କ'ଣ ପହଞ୍ଚେଇବ, ତାହେଲେ ପିଲାମାନେ କ'ଣ ହେବ? ଫଳ ଫୁଲ ଆମେ ପାଇପାରିବା। ଯେମିତି କହିପାରିବା ଜଳ ଓ ଜଳ ଯେଉଁ ପିଲାମାନେ ପୋଷକ ଥାଏ, ଚେର ଦ୍ୱାରା ଶୋଷିତ ହୋଇକରି କେଉଁ କାହା ମାଧ୍ୟମ ଦେଇ ଉପରକୁ ଯାଏ? ଜାଇଲେମ୍ ଗୋଟେ ନଳୀ ଦେଇ, ଗୋଟେ କାଣ୍ଡ ଅଛି ତା ମାନେ ଜାଇଲେମ୍ ଗୋଟେ ନଳୀ ଦେଇ କ'ଣ ଯାଏ, କାଣ୍ଡ ପତ୍ର ଫୁଲ ଆଦିକୁ ସେ ପରିବାହିତ ହୁଏ, ଆମେ ତା ପାଖରେ ସେ ପହଞ୍ଚାଏ, ଯାହାଫଳରେ ଆମେ ଫଳ ଫୁଲ ପତ୍ର ଇତ୍ୟାଦି ପାଇଥାଉ, ଯାହା ଆମର ଅତି ଆବଶ୍ୟକ ଅଛି। ଓକେ, ଚେରରେ ମଧ୍ୟ ପିଲା ଜାଣିଛ ରହିଛି ମୂଳଲୋମ, ଯାହା ଜଳ ଶୋଷଣ କରିବା ପାଇଁ ଆବଶ୍ୟକ କରେ। ମୂଳଲୋମ ପିଲା ଟିକ୍ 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 ଲୁଣ ଥିବ ଦେଖିବ, ହେଲା, ଗୋଟେ ବଡ଼ ମୋଟା ମୋଟା ଚେର ଥିବ, ମୋଟା ମୋଟା ପିଲା ପ୍ରଥମତଃ ସରୁ ହୋଇ ଆସିଥିବ, ତାପରେ ପିଲା ଦେଖିବ ତ ଟିକ୍ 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 ଗୋଟେ ଅଗରେ ଥିବ, ଛୋଟ ଛୋଟ ସରୁଆ ସରୁଆ ଯେ ଛିଡ଼ି ଯାଉଥିବ ହାତ ଲଗଉ ଲଗଉ, ସେଇ ମାଧ୍ୟମରେ ଜଳ କ'ଣ କରେ? ଶୋଷେ। କିଏ ସେ? ଗଛ। ଓକେ, ଜଳ ପିଲାମାନେ କହିପାରିବା ବିସରଣ ପ୍ରକ୍ରିୟାରେ ଜଳ ସମବାୟୀ ଟିସ୍ୟୁ ହେଉ ଜାଇଲେମ୍ ଭିତରକୁ ଯେତେବେଳେ ପ୍ରବେଶ କରିବ, ତ ପିଲାମାନେ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶ ସେ ଅଟୋମେଟିକ୍ ପ୍ରବାହିତ ହୋଇଯିବ, ଅଟୋମେଟିକ୍ ସେ କ'ଣ ପଠେଇ ହେଇଯିବ, ଅଟୋମେଟିକ୍ ସେ ମନକୁ ପହଞ୍ଚିଯିବ। ବୁକ୍ଟି ପିଲାମାନେ ଭଲସେ ପଢ଼, ତାପରେ ତୁମେ ଜଏନ୍ କର କ୍ଲାସ୍କୁ। ଅଦରୱାଇଜ୍ ପିଲାମାନେ ଦେଖ କିଛି ଅସୁବିଧା ନାହିଁ, କିନ୍ତୁ ବୁକ୍ ପଢ଼ିଲେ ତୁମେ 100% ବେଟର୍ ବୁଝିପାରିବ ବୋଲି ମୁଁ ଆଶା ରଖୁଛି। କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି? ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟର ସିଷ୍ଟୋଲିକ୍ ଚାପ କେତେ? ପିଲାମାନେ ଭିଡ଼ିଓ କିଛି ସମୟ ତମେ ପଜ୍ କର, ଭାବ, ମାଇଣ୍ଡରେ ପ୍ରେସର୍ ପକାଅ, ତୁମେ ଯେଉଁ ବୁକ୍ଟା ପଢ଼ିଛ ଆନ୍ସର୍ ଯଦି ମନେ ନ ପଡ଼ୁଛି ତାହେଲେ ପିଲାମାନେ ତୁମେ ଭିଡ଼ିଓଟିକୁ ତାପରେ ଆଗକୁ ଦେଖିବ, ଆନ୍ସର୍ ତୁମର ମନେ ପକାଇବ ଟ୍ରାଏ କରିବ। ତ ସୁସ୍ଥ ବ୍ୟକ୍ତିର ପିଲାମାନେ ବିଶ୍ରାମ ସମୟର ସିଷ୍ଟୋଲିକ୍ ଚାପ କେତେ? ଆନ୍ସର୍ ତୁମର ପିଲାମାନେ ହେଉଛି 120 ମିଟର ପାରଦ। ଓକେ, କୋଶ୍ଚିନ୍ ନମ୍ବର 2, କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ପିଲାମାନେ ଏକକ ରକ୍ତ ସଞ୍ଚାଳନ କହିଲେ କ'ଣ? ତ ଜାଣିଛ ପିଲାମାନେ ରକ୍ତ ସଞ୍ଚାଳନ ବିଭିନ୍ନ ପ୍ରକାର ଅଛି। ଆମର ମଣିଷ ସମାଜରେ ପିଲାମାନେ ଦ୍ୱୈତ ରକ୍ତ ସଞ୍ଚାଳନ, କିନ୍ତୁ ପିଲାମାନେ ଏକକ ରକ୍ତ ସଞ୍ଚାଳନ ମଧ୍ୟ ଜୀବ ମଧ୍ୟ ଅଛନ୍ତି ଆମର ଏଠି ପୃଥିବୀରେ ଧରାପୃଷ୍ଠରେ। ତ କେଉଁ ଜୀବ କ୍ଷେତ୍ରରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ଆନ୍ସର୍ ପିଲାମାନେ ଲେଖିପାରିବ ମାଛ, ଫିସ୍। ଓକେ, ଆମେ କାହିଁ ଖାଉଛେ। କୋଶ୍ଚିନ୍ ନମ୍ବର 3 ପିଲାମାନେ, କେଉଁ ପ୍ରାଣୀର ଦ୍ୱୈତ ସଞ୍ଚାଳନ ଦେଖାଯାଏ? ପିଲାମାନେ କେଉଁ ପ୍ରାଣୀଠାରେ ଦ୍ୱୈତ ସଞ୍ଚାଳନ ଦେଖାଯାଏ? ଟିକେ ପୂର୍ବରୁ ତୁମକୁ କହିଲି, ଆନ୍ସର୍ ଲେଖିପାରିବ ମନୁଷ୍ୟ, ମନୁଷ୍ୟ ପାଖରେ ଦ୍ୱୈତ ସଞ୍ଚାଳନ ଦେଖାଯାଇଥାଏ। କୋଶ୍ଚିନ୍ ନମ୍ବର 4 ପିଲାମାନେ, ମୂଳଜ ଚାପ ମାପିବାର ଯନ୍ତ୍ରର ନାମ କ'ଣ? ପିଲାମାନେ ମୂଳଜ ଚାପ କ'ଣ? ଗଛ ମୂଳରୁ ପିଲା ଯେଉଁ ପୋଷକ ଯାଉଛି, ତାହା ପିଲାମାନେ କେତେ ମାତ୍ରାରେ ଯାଉଛି, କେମିତି ଯାଉଛି, କ'ଣ ପିଲାମାନେ ତାର ପ୍ରେସର ଅଛି କେତେ, ମାନେ କ'ଣ ତାର ପରିବହନର ମାଧ୍ୟମ କ'ଣ ଅଛି, ପିଲାମାନେ ଏସବୁକୁ ମାପିବା ପାଇଁ ଆମେ ଗୋଟେ ଯନ୍ତ୍ରର ବ୍ୟବହାର କରୁ। ସେ ଯନ୍ତ୍ର ପିଲାମାନେ ନାଁ କ'ଣ?
ନାଁ ହେଉଛି ପିଲାମାନେ କ'ଣ? ଆନ୍ସର ଲେଖିପାରିବ, ମୂଳଜ ଚାପ ମାପିବା ଯନ୍ତ୍ରର ନାମ ହେଉଛି ମାନୋମିଟର, ମାନୋମିଟର। କ୍ୱେଶ୍ଚିନ୍ ନମ୍ବର 5, କିଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ପିଲାମାନେ ଦେଖିଛ, ଆମେ ଧର ମୋଟର ସାଇକେଲ ଯାଉଛେ, ତୁମେ ପିଲାମାନେ ମୋଟର ସାଇକେଲ ତୁମର ଅଛି, ମାନେ ସ୍କୁଟି ଥିବ ପିଲାମାନଙ୍କର, ଅଲମୋଷ୍ଟ ମୋଟର ସାଇକେଲ ଯାଉଛେ, ଏମିତି ପିଲାମାନେ ଯିବା ସମୟରେ ଧର ଆକ୍ସିଡେଣ୍ଟ ହେଇଗଲା, ହଠାତ୍ ଆମେ ପଡ଼ିଗଲୁ। ଓକେ ପିଲା ଦେଖିଛ, ରକ୍ତ ଆମର ଗୋଟେ ଧର ଗୋଟେ ହାତ ପିଲାମାନେ ପାପୁଲି ଆମର ଅଛି, ହାତ ପାପୁଲି କ'ଣ ହେଲା ଆମର? ପିଲା ହାତ ପାପୁଲି ଆମର କ'ଣ ହେଲା, ରକ୍ତ ଗୋଟେ ଜମାଟ ହେଇଗଲା। ତ ଜମାଟ ପିଲାମାନେ ହୁଏ, କିନ୍ତୁ ଜମାଟ ନ ହେବା ପାଇଁ ପିଲାମାନେ କିଏ ସେ ମାନେ ସାହାଯ୍ୟ କରେ? ଜମାଟ ନ ହେବା ପାଇଁ କିଏ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆନ୍ସର ପିଲାମାନେ ହିପାରିନ୍। ଯଦି ହିପାରିନ୍ ଆମ ଶରୀରରେ ପିଲାମାନେ ଅଧିକ ମାତ୍ରାରେ ଥିବ, ତାହେଲେ ପିଲାମାନେ 100ରୁ 90% କେସ୍ ଏମିତି ହେବ, ଯେଉଁଟା ମାନେ ହାତ ମାଡ଼ ହେଲା ପରେ କି କେଉଁଠି କିଛି ଖଣ୍ଡିଆ ମଣ୍ଡିଆ ହେଇଗଲା ପରେ ଆମର ଜଳ କ'ଣ ହେବ, ଆମର ଇଏ ହେବାର ନାହିଁ ବା କହିପାରିବା ବିଣ୍ଡ ହେବାର ନାହିଁ। ଆମେ ତାକୁ ପିଲାମାନେ କ'ଣ କହୁଛେ? ଯେଉଁଟାକି ଆମର ଜମାଟ ହେବାକୁ ଦେବ ନାହିଁ। କ୍ୱେଶ୍ଚିନ୍ ନମ୍ବର 6, ସୁସ୍ଥ ବ୍ୟକ୍ତିର ଶୋଇବା ସମୟରେ ଡାଇଷ୍ଟୋଲିକ୍ ଚାପ। ପିଲାମାନେ ଦେଖ, ଜଣେ ବ୍ୟକ୍ତି ଶୋଇଛି ବିଶ୍ରାମ ସମୟ, ତାର ବିଶ୍ରାମ ସମୟରେ ତାର ଯେଉଁ ଡାଇଷ୍ଟୋଲିକ୍ ଚାପ ଥାଏ ତାହା କେତେ ହେବା ଆବଶ୍ୟକ ବୋଲି ତୁମ ବୁକ୍ରେ ପଚରାଯାଉଛି। କେତେ ହେବା ନିହାତି ଆବଶ୍ୟକ, କେତେ ହେବ ପିଲାମାନେ ଆବଶ୍ୟକ? ତୁମେ ମନେ ରଖିବ ପିଲାମାନେ, ଆନ୍ସର ହେଉଛି 80 ମିଟର ପାରଦ ବା 80 mm ପାରଦ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ, ମିଟର ନୁହଁ, ସରି, 80 mm ପାରଦ। କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲାମାନେ, ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ପିଲାମାନେ ପକ୍ଷୀ, ମନୁଷ୍ୟ, ଅଲଗା କୌଣସି ଜୀବ ହୁଅନ୍ତୁ, ପିଲାମାନେ ସମସ୍ତଙ୍କ ମାନେ ହୃତ୍ପିଣ୍ଡର ଯେଉଁ କୋଠରୀ ସମାନ ତ ବିଲକୁଲ ବି ନୁହଁ। ଓକେ, ତ ସେମିତି ପିଲାମାନେ କହିପାରିବା ମନୁଷ୍ୟ କେତେ କୋଠରୀ ବିଶିଷ୍ଟ? ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମନୁଷ୍ୟ ଆମର ଯେଉଁ ହୃତ୍ପିଣ୍ଡ ତାହା କେତେ କୋଠରୀ ବିଶିଷ୍ଟ ମୋତେ ପିଲାମାନେ କମେଣ୍ଟ ସେକ୍ସନ ଜଣାଇବ ବୋଲି ମୁଁ ଆଶା ରଖୁଛି। ଓକେ, କମେଣ୍ଟ ସେକ୍ସନ ପିଲାମାନେ ଜଣାଇବ। ଓକେ, କିନ୍ତୁ ପକ୍ଷୀମାନଙ୍କର ହୃତ୍ପିଣ୍ଡ ପିଲାମାନେ କେତେ କୋଠରୀ ବିଶିଷ୍ଟ ହୋଇଥାଏ? ଆନ୍ସର ଲେଖିବ 4, 4। ଓକେ, ଆଚ୍ଛା ପିଲାମାନେ, ଗୋଟେ ପଏଣ୍ଟ ଏଠି ଭୁଲ ଅଛି, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଏଇଟା ମାଛ ନୁହଁ, ଏଠି ବେଙ୍ଗ ଲେଖା ଆସିବ। ଓକେ, ସରି। ତ ପିଲାମାନେ, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ କେତୋଟି ନିଳୟ ଅଛି? କେତୋଟି ଅଳିନ୍ଦ କେତୋଟି ନିଳୟ ଅଛି ପିଲାମାନେ? ଆନ୍ସର ତୁମେ ଲେଖିପାରିବ, କେତୋଟି ଅଛି? ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟ। କ୍ୱେଶ୍ଚିନ୍ 9, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ପିଲାମାନେ ଜାଣିଛ ନା, ଆମେ ଯଦି ଅତି ଦୌଡ଼ି ଦୌଡ଼ି ଆସି ପହଞ୍ଚେ, ତାହେଲେ ପିଲାମାନେ ସେତେବେଳେ ଯେଉଁ ସ୍ପନ୍ଦନ ସେଇଟା କଥା କୁହାଯାଏ। ସୁସ୍ଥ ଲୋକ ପୁରା ଘରେ ବସିଥିବ, କିଛି କଥା ନାହିଁ, ଚିନ୍ତାଧାରା ନାହିଁ, କିଛି ନାହିଁ, ସେତେବେଳେ ବସିଥିବ, ରେଷ୍ଟରେ ଥିବ ବଡ଼ି ତାର, ଦୌଡ଼ିକି ଆସି ପିଲାମାନେ ମାପିବ, ତୁମର ଅଧିକା ହେଇଯିବ। ଓକେ, ତ ସୁସ୍ଥ ଲୋକର ହୃତ୍ପିଣ୍ଡର ପିଲାମାନେ ସ୍ପନ୍ଦନ ଯେଉଁ ହାର ଅଛି ତାହା କେତେ ତ ମିନିଟ୍ ପ୍ରତି? ପିଲାମାନେ 72। ଗୋଟେ ସୁସ୍ଥ ଲୋକ କଥା କୁହାଯାଉଛି। କ୍ୱେଶ୍ଚିନ୍ 10, କେଉଁ ପ୍ରୋଟିନ୍ ଜୋକ ଲାଳ ଥାଏ? ପିଲାମାନେ ଜୋକ ଦେଖିଛ ନା? କିଏ ଦେଖିଛ? ଓକେ, ପିଲା ଜୋକ ଯେଉଁ ଥାଏ, ଜୋକ ଯେଉଁ ପିଠି ଟିକେ ପିଲା ଲାଳ ଅଂଶ ଥାଏ, ସେ ଜୋକ ଲାଳ ଆମେ କ'ଣ ପାଇଥାଉ? କ'ଣ ପାଇଥାଉ ପିଲାମାନେ? ଜୋକର ମୁଣ୍ଡ ଜାଣିଛ, ଦୁଇ ପଟେ ଆସି ଚାଲିବ, ସେମାନେ ଏମିତିରେ ମରିବ ବି ନା, ଯେତେ ଗାଡ଼ି ଚଢ଼ା ଯାହା ଖର୍ଚ୍ଚ କର। ପିଲାମାନେ ଏମିତି ଆମେ ଦେଖିଛୁ ବହୁତ ଥର, ମୁଁ ପିଲାମାନେ ଏମିତି ମଧ୍ୟ ହେଇଛି। ଓକେ, ଜୋକ ପିଲାମାନେ ଦେଖିଥିବ ତ ରଗଡ଼ିବ ପିଲାମାନେ, ସେ ମରିବନି। ସେ ତା ପିଲାମାନେ ଲାଳ ଥାଏ, ତା ଯେଉଁ ଚମଡ଼ା ଅତି କଠିନ ଥାଏ, ତ ସେ ଯେଉଁ କେଉଁ ପ୍ରୋଟିନ୍ ଜୋକର ଲାଳରେ ମିଳିଥାଏ? ଆନ୍ସର ଲେଖ ପିଲାମାନେ ହିରୁଡ଼ିନ୍। ଓକେ, କ୍ୱେଶ୍ଚିନ୍ 11, କେଉଁ ଅଂଶ ଦ୍ୱାରା ଗଛ ମାଟିରୁ ଜଳକୁ ଶୋଷଣ କରେ? ପିଲାମାନେ କେଉଁ ଅଂଶ ଦ୍ୱାରା? ଆଉ ଟିକେ ପୂର୍ବରୁ କହିଲି, ପ୍ରଥମେ ଜଳ ଶୋଷିବା କାମ କିଏ କରିବ, ତାପରେ ପିଲାମାନେ ଚେରର କାମ, ତାପରେ ପିଲାମାନେ କାଣ୍ଡ ଦେଇକି ଯାଇ ପହଞ୍ଚିବ କେଉଁଠି? ପତ୍ର, ଫୁଲ ଏମିତି ଇତ୍ୟାଦି ପାଖରେ ପହଞ୍ଚିବ। ତ କେଉଁ ଅଂଶ ଦ୍ୱାରା ଗଛ ମାଟିରୁ ଜଳକୁ ଶୋଷଣ କରିଥାଏ? ଆନ୍ସର ଲେଖିପାରିବେ ପିଲାମାନେ ମୂଳ ଲୋମ ଦ୍ୱାରା। କ୍ୱେଶ୍ଚିନ୍ 12, ହୃତ୍ପିଣ୍ଡର କେଉଁ କୋଠରୀ ସହ ମହାଧମନୀ ସଂଯୁକ୍ତ? ପିଲାମାନେ ମହାଧମନୀ ଆମର ହୃତ୍ପିଣ୍ଡ କେଉଁ କୋଠରୀ ସହିତ ସଂଯୁକ୍ତ? ପିଲାମାନେ ଜାଣିଛ, ମଣିଷର ଏଇଟା ଯଦି ମଝି ପୋଜିସନ୍ ହେଲା ପିଲାମାନେ, ହୃତ୍ପିଣ୍ଡ ଆମର ଯେଉଁ ଅଛି, ଓକେ ପିଲାମାନେ, ହୃତ୍ପିଣ୍ଡ ଆମର ଅଛି, ତ ହୃତ୍ପିଣ୍ଡ ପିଲାମାନେ ହୃତ୍ପିଣ୍ଡର ଯେଉଁ କୋଠରୀ ଅଛି, ହୃତ୍ପିଣ୍ଡ ପିଲାମାନେ କେଉଁ କୋଠରୀ ଅଛି ଯେଉଁ କୋଠରୀ ସହିତ ଆମର ମହାଧମନୀ ଆମେ ସଂଯୁକ୍ତ କରିଛେ? ଆନ୍ସର ଲେଖିପାରିବେ ପିଲାମାନେ ବାମ ନିଳୟ, ବାମ ନିଳୟ ସହିତ ଆମେ ସଂଯୁକ୍ତ କରିଅଛେ। କ୍ୱେଶ୍ଚନ୍ 13, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ପିଲାମାନେ ମନୁଷ୍ୟର କେତେ କୋଠରୀ ବିଶିଷ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଟିକେ ପୂର୍ବରୁ ପିଲାମାନେ ପକ୍ଷୀର ତୁମମାନଙ୍କୁ କହିସାରିଛି। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ତୁମେ ମୋତେ କମେଣ୍ଟ ସେକ୍ସନ ମୋତେ ଦେଖିବାକୁ ମୁଁ ଅନୁରୋଧ କରୁଛି। ଓକେ, କ୍ୱେଶ୍ଚିନ୍ 14, ରକ୍ତ ସଞ୍ଚାଳନର ଆବିଷ୍କାରକ କିଏ? ପିଲାମାନେ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ପିଲାମାନେ ଆବିଷ୍କାରକ, ଆଜି ବି ଦୁନିଆରେ ଆମେ ଯାହା ବି ଦେଖୁଛେ ତାର ଆବିଷ୍କାରକ କେହି ନା କେହି ଅଛନ୍ତି। ପିଲାମାନେ ଘଣ୍ଟାଠୁ ଆରମ୍ଭ କରିକି ମୋବାଇଲ ଫୋନ୍, ତୁମର ଇୟରଫୋନ୍ଠୁ ଆରମ୍ଭ କରିକି ମୋବାଇଲ ଫୋନ୍, ପିଲାମାନେ ଆମେ କହିପାରିବା ପେନ୍, ସ୍କ୍ରିନ୍ ଗାର୍ଡ଼, ପିଲାମାନେ ସବୁର ଗୋଟେ ନା କେହି ଆବିଷ୍କାରକ ଅଛନ୍ତି ହିଁ ଅଛନ୍ତି। ସେମିତି ରକ୍ତ ସଞ୍ଚାଳନ ପିଲାମାନେ ପ୍ରଥମେ କିଏ ଆବିଷ୍କାର କରିଥିଲେ? William Harvey. Question 15, plasma, sorry ପିଲାମାନେ ଟାଇପିଂ ମିଷ୍ଟେକ୍ ଅଛି, ପ୍ଲାଜମା। ଓକେ ପିଲାମାନେ, ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ କ'ଣ? ପ୍ଲାଜମାରେ ଥିବା ପ୍ରୋଟିନ୍ ପିଲା ତାର ନାମ କ'ଣ? ଆନ୍ସର ଲେଖିପାରିବ ଆଣ୍ଟିବଡି। କ୍ୱେଶ୍ଚିନ୍ 16, ରକ୍ତଚାପ କେଉଁ ଯନ୍ତ୍ରରେ ମପାଯାଏ? ପିଲାମାନେ ତ ଦେଖିଥିବ ନା, କେବେ ଯଦି ମେଡ଼ିକାଲ ଯାଇଥିବ, କେବେ ପିଲାମାନେ ଯାଇଥିବ, ଯଦି ମାନେ ଘରେ ରିଲେଟିଭ୍ ସେମିତି ଭଗବାନଙ୍କର କାହାର କିଛି ନ ହେଉ, ପିଲାମାନେ ସେମିତି ଦେଖିଥିବ, ଯଦି କୌଣସି ଆବଶ୍ୟକ ପଡ଼ିଥିବ ଦେଖିଥିବ ଗୋଟେ ମାନେ ହାତରେ ବେଲ୍ଟ ଭିଡ଼ି ଦେଇକି ଗୋଟେ ବେଲୁନକୁ ଚିପିକି ତ ଧରନ୍ତି, ତାପରେ କୁହନ୍ତି ଯେ ମାନେ କେତେ ମିଟର ବଢ଼ିଲା, ତାପରେ ଛାଡ଼ିଦେବେ। ଯେଉଁଠି ପିଲା ରହିବ ସେତିକି ତୁମର ରକ୍ତଚାପର ମାନେ ମାପ ପ୍ରକୃତ ହେବ। କିନ୍ତୁ ପିଲା ସେ ମେସିନ୍ଟା ତାକୁ କ'ଣ କୁହାଯାଏ? ଯେଉଁ ବେଲୁନ ଭଳିଆ ଚିପିକି ତ ଧରିକି ତାପରେ କଣ୍ଟା ଗୋଟେ ଚାଲୁଥିବ ଉପର ତଳ, ସେ ପୁରା ଫୁସ୍ ଉପରକୁ ପଳେଇବ, ଧୀରେ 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 ତଳକୁ ଖସିବ। ତ ପିଲାମାନେ, ଯେଉଁ ଯନ୍ତ୍ରଟି, ଏ ଯନ୍ତ୍ରଟିର ନାମ କ'ଣ? ସ୍ଫିଗ୍ମୋମାନୋମିଟର। ଓକେ, କ୍ୱେଶ୍ଚିନ୍ 17, ଆରବିସିକୁ ଘୋଡ଼େଇ ରଖିଥିବା ପ୍ରୋଟିନ୍ର ମାନେ ନାମ କ'ଣ ଅଟେ? ଆରବିସିକୁ ଘୋଡ଼େଇ ରଖିଥାଏ ପିଲାମାନେ, ଆରବିସି ଯେଉଁ ଛୋଟ ଛୋଟ ଆମର ଯେଉଁ କଣା ଅଛି, ଆରବିସି କଣା ମାନେ ବର୍ଣ୍ଣକଣା ଅଛି, ତାକୁ ଘୋଡ଼େଇ ରଖିଥିବା, ଆବରଣ କରି ରଖିଥିବା ଯେଉଁ ପ୍ରୋଟିନ୍, ତାର ନାମ କ'ଣ? ପିଲାମାନେ, ଆରବିସି ଫୁଲ୍ ଫର୍ମ କ'ଣ? ମୋତେ କମେଣ୍ଟ ସେକ୍ସନ୍ ଲେଖ, ମୁଁ ତୁମକୁ କହିବିନି। ଓକେ, କମେଣ୍ଟ ସେକ୍ସନ୍ ଲେଖ, ଆରବିସିକୁ ଘୋଡ଼େଇ ରଖିଥିବା ପ୍ରୋଟିନ୍ର ନାମ କ'ଣ? ଆନ୍ସର୍ ଲେଖିପାରିବେ ପିଲାମାନେ, ଆଣ୍ଟିଜେନ୍। ଓକେ, କ୍ୱେଶ୍ଚିନ୍ 18, ପିଲାମାନେ, ଜୀବର ପରିବହନର ପ୍ରମୁଖ ମାଧ୍ୟମ କିଏ ଅଟେ? ଜୀବ, ପିଲାମାନେ, ଯିବା ଲେଖା ହେଇଛି, ସରି, ଏଇଟା ପିଲାମାନେ ତୁମର କ'ଣ ହେବ? ଟାଇପିଂ ବା ପିଲାମାନେ ମାନିବାକୁ ପଡ଼ିବ ଟାଇପିଷ୍ଟ ଟିକେ। ଜୀବର ପରିବହନ, ଓକେ, ଜୀବର ପରିବହନର ପ୍ରମୁଖ ମାଧ୍ୟମ କିଏ ଅଟେ? ପ୍ରମୁଖ ମାଧ୍ୟମ ପିଲାମାନେ ରକ୍ତ। କ୍ୱେଶ୍ଚିନ୍ 19, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପର ନାମ କ'ଣ? ପିଲାମାନେ, ଆଉ ଟିକେ ପ୍ରସାରଣ ଜନିତ କହିଥିଲି, ଏବେ ଆସିଲା ସଂକୋଚନ ଜନିତ। ହୃତ୍ପିଣ୍ଡ ପିଲାମାନେ ସଂକୋଚନ ଜନିତ ଚାପର ନାମ କ'ଣ? ଆନ୍ସର ଲେଖିବ ସିଷ୍ଟୋଲିକ୍। କ୍ୱେଶ୍ଚିନ୍ 20, ମାଛର ହୃତ୍ପିଣ୍ଡ କେତେ କଠୋରୀ ବିଶିଷ୍ଟ? ପିଲାମାନେ, ଆମେ ଜାଣିଛେ ମଣିଷର ଅଲଗା, ବେଙ୍ଗର ଅଲଗା, ସେମିତି ମାଛର ମଧ୍ୟ ଅଲଗା। ମାଛର ହୃତ୍ପିଣ୍ଡ ପିଲାମାନେ କେତେ କଠୋରୀ ବିଶିଷ୍ଟ? ଦୁଇଟି। କ୍ୱେଶ୍ଚିନ୍ 21, ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଏ? ପିଲାମାନେ, ଯେଉଁ ହୃତ୍ପିଣ୍ଡ ଆମର ଅଛି, ତୁମେ ଦେଖିଥିବ ଇମାଜିନ୍, ପିଲାମାନେ ତ ଦେଖିବ, ତୁମ ବୁକ୍ରେ ଥିବ, ଯେଉଁ ମାଂସପେଶୀ ପିଲାମାନେ ଥାଏ, ଏସବୁ କିଏ ରକ୍ତ ଯୋଗାଇଥାଏ? ଆନ୍ସର ଲେଖିବ ପିଲାମାନେ, ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖ। ମୁଁ ପିଲାମାନଙ୍କୁ କହୁନି କୋଶ୍ଚିନ୍ ଆନ୍ସର ଛଡ଼ାଯାଇଛି, ସେଇଥିପାଇଁ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ ବୋଲି। ଓକେ, ରକ୍ତଚାପ ବଢ଼ିଲେ କ'ଣ ଫାଟିଯିବାର ଭୟ ରହିଥାଏ? ପିଲାମାନେ, ଯଦି ରକ୍ତଚାପ ଜାଣିଛ, ଗୋଟେ ଗୋଟେ ଲୋକଙ୍କର ଦେଖିବ ବ୍ଲଡ଼ ପ୍ରେସର ହାଇ କହନ୍ତି ଯେ ବ୍ଲଡ଼ ପ୍ରେସର ହାଇ ଅଛି, ବହୁତ ଅଧିକା ଅଛି। ତ ଯଦି ପିଲାଟା ଟେନସନ୍ ଦେବ ଅଧିକା, ତ ଅଧିକା ଖୁସି କରେ, ତା ପିଲାମାନେ ସେ କ'ଣ ଫାଟିଯିବାର ଭୟ ଅଛି? ଆନ୍ସର ଲେଖିବ ଧମନୀ। କ୍ୱେଶ୍ଚିନ୍ 23, ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପର ନାମ କ'ଣ? ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପ, ଓକେ, ପ୍ରସାରଣ ଜନିତ ଚାପର ନାମ।